ଗୋଟିଏ ପଟେ ଅଧିକ ଉତ୍ପାଦନ ଯୋଗୁଁ ପରିବା ଚାଷୀ ଅଭାବୀ ବିକ୍ରିର ଶିକାର, ରାସ୍ତାରେ ପରିବା ଫିଙ୍ଗି ଦେବାକୁ ବାଧ୍ୟ ହେଉଛି ଚାଷୀ। ଅନ୍ୟପଟେ ଶୀତଳ ଭଣ୍ଡାର ଖାଲି। ଆଳୁ ମିଶନ ଫେଲ୍ ଏବଂ ଆବଶ୍ୟକ ସାମଗ୍ରୀ ସଂରକ୍ଷଣ ପାଇଁ ମିଳୁନଥିବାରୁ ଶେଷରେ ଶୀତଳ ଭଣ୍ଡାର ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛି ମାଲିକ ସଂଘ। ଏହାଦ୍ୱାରା ଆଗକୁ ପନିପରିବାର ଦର ବୃଦ୍ଧି ହେବାର ଆଶଙ୍କା ବି ସୃଷ୍ଟି ହୋଇଛି।
ରାସ୍ତାରେ ଲୋଟୁଛି ଲାଲ ଟହଟହ ଟମାଟୋ। ଅଭାବୀ ବିକ୍ରିରେ ହତାଶ ହୋଇ ବ୍ଲକ ଅଫିସ ଆଗରେ ନିଜ କଷ୍ଟ ଉପାର୍ଜିତ ଫସଲକୁ ଏଭଳି ଫୋପାଡ଼ି ଦେଉଛି ଚାଷୀ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ତେଲକୋଇର। ଏଥର ଭଲ ଫସଲ ହୋଇଥିବା ବେଳେ କେଜି ପିଛା 2 ଟଙ୍କାରେ ବି ବିକ୍ରି ହେଲା ନାହିଁ ଟମାଟୋ। ସଂରକ୍ଷଣ ସୁବିଧା ମଧ୍ୟ ନଥିବାରୁ ସବୁ ବିଲାତି ଫିଙ୍ଗି ଦେବାକୁ ବାଧ୍ୟ ହୋଇଛି ଚାଷୀ।
ଆମେ 2 ଟଙ୍କା କେଜିରେ ମଧ୍ୟ ଦେଲୁ, ମାନେ ଲୋକ କେହି ନେଲେ ନାହିଁ। ଶୀତଳ ଭଣ୍ଡାର ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା, ଆଜି ସଂଗ୍ରହ କରି ଆମେ ରଖିଥାନ୍ତୁ, ସେ ବ୍ୟବସ୍ଥା ବି ନାହିଁ। ତେଣୁ ହତାଶ ହେଇକି ଆମେ ଆଜି ବ୍ଲକରେ ଆମେ ଢାଳି ଦେଉଛୁ।
ଏପଟେ କିନ୍ତୁ ଖାଲି ପଡ଼ିଛି ଶୀତଳ ଭଣ୍ଡାର। ପର୍ଯ୍ୟାପ୍ତ ସାମଗ୍ରୀ ମିଳୁନଥିବାରୁ ରାଜ୍ୟର 44ଟି ଶୀତଳ ଭଣ୍ଡାର କ୍ଷତିରେ ଚାଲୁଥିବା କହିଛି ମାଲିକ ସଂଘ। ତେଣୁ ଶୀତଳ ଭଣ୍ଡାର ବନ୍ଦ କରି ଆଜିଠାରୁ ଆରମ୍ଭ କରିଛନ୍ତି ଧର୍ମଘଟ। 2015ର ଆଳୁ ସମସ୍ୟା ପରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ପ୍ରତିଷ୍ଠା ହୋଇଥିଲା 26ଟି ଶୀତଳ ଭଣ୍ଡାର। ସେଥିରୁ 24ଟି ଏବେ ରୁଗ୍ଣ ଅବସ୍ଥାରେ। କାରଣ ଆଳୁ ମିଶନରେ ଯେତିକି ଉତ୍ପାଦନ ହେବା କଥା ହେଉନାହିଁ। ଅଧିକ ଖର୍ଚ୍ଚ ଯୋଗୁଁ ବାହାରୁ ଆଳୁ ଆଣି ମଧ୍ୟ ରଖିବା ସମ୍ଭବ ହେଉନି। ଏହି କାରଣରୁ ଗତ 3 ବର୍ଷ ହେଲା କ୍ଷତି ସହିବାକୁ ପଡୁଥିବା ଶୀତଳ ଭଣ୍ଡାର ମାଲିକମାନେ କହିଛନ୍ତି। ପୁନରୁତ୍ଥାନ ସହାୟତା ପ୍ୟାକେଜରେ 2 କୋଟି ଟଙ୍କା ସହାୟତା ପ୍ରଦାନ, ବିଜୁଳି ସବସିଡି 50% ଛାଡ଼ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ।
ପ୍ରତି କୋଲ୍ଡ ଷ୍ଟୋରେଜର ସ୍ପେସ୍ ହେଉଛି 5000 ମେଟ୍ରିକ୍ ଟନ୍। 5000ରୁ 100 ଟନ୍ ବି ସରକାର ଆଣୁନାହାନ୍ତି କି ରଖୁନାହାନ୍ତି କି କୌଣସି ଚାଷୀକୁ ପ୍ରୋତ୍ସାହିତ କରୁନାହାନ୍ତି। ବର୍ତ୍ତମାନ ହେଉଛି ଆମର ଫେବୃଆରୀ 15ରୁ ମାର୍ଚ୍ଚ 15 ହେଉଛି ସିଜିନ୍। ଏବେ ଆଳୁ ବେଙ୍ଗଲରୁ ଆସିବା କଥା। ଆମେ କୋଲ୍ଡ ଷ୍ଟୋରେଜ ଯେଉଁ ଷ୍ଟ୍ରାଇକ୍ କଲୁ, ଯଦି ବେଙ୍ଗଲରୁ ବର୍ତ୍ତମାନ ଆଳୁ ନ ଆସିବ ତାହେଲେ ହୁଏତ ଦେଖନ୍ତୁ ଆଳୁ ରେଟ୍ 50 ଟଙ୍କା ଏ ବର୍ଷ ହେବ।
ଆମ ଡିମାଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ଆମକୁ ଆମର କାପାସିଟିରେ ୟୁଟିଲାଇଜ୍ କରୁ। ଯେଉଁଟା ଆମର ଯେଉଁ ଲସ୍ ହେଇଗଲା ଲାଷ୍ଟ 3 ବର୍ଷରେ, ତାକୁ ଟର୍ମ ଲୋନ୍ର ଯେଉଁ ଇଣ୍ଟରେଷ୍ଟ ସେସବୁ ମାଫ କରାଯାଉ, ପ୍ଲସ୍ ଆମକୁ କିଛି ଯେମିତି ଗୋଟେ ଷ୍ଟୋରେଜ୍ ସବସିଡ଼ି ଦିଆଯାଉ।
ବର୍ତ୍ତମାନ ଆନ୍ଦୋଳନ ଦ୍ୱାରା ଶୀତଳ ଭଣ୍ଡାରରେ କୌଣସି ଉତ୍ପାଦିତ ଦ୍ରବ୍ୟ ରଖିହେବ ନାହିଁ। ଏହାଦ୍ୱାରା ପ୍ରଭାବିତ ହେବେ ପ୍ରାୟ 5 ଲକ୍ଷ ଚାଷୀ। ଏହା ସହିତ ଆଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବି ହୋଇପାରେ। ତାଛଡ଼ା କୋଲ୍ଡ ଷ୍ଟୋରେଜ୍ ବନ୍ଦ ଯୋଗୁଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 10,000ରୁ ଅଧିକ ଲୋକଙ୍କ ରୋଜଗାର ମଧ୍ୟ ପ୍ରଭାବିତ ହେବ। ତେଲକୋଇରୁ ଚିନ୍ମୟ ସାହୁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।